ମାନ୍ୟବର କେନ୍ଦ୍ର ସ୍ବରାଷ୍ଟ୍ର ଓ ସମବାୟ ମନ୍ତ୍ରୀ ଶ୍ରୀଅମିତ ସାହାଙ୍କ ଓଡ଼ିଶା ଗସ୍ତ, ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଥିଲା। ସେହି ପରିପ୍ରେକ୍ଷୀରେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସୀମାଦ୍ରୀ ଆପନା ଫଙ୍କସନ ହଲ୍ଠାରେ ଉପ ନିବନ୍ଧକ ସମବାୟ ସମିତି ସମୂହ ଗଜପତି ଶାଖା ପକ୍ଷରୁ ଏକ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପ ଜିଲ୍ଲାପାଳ ଅନୁପ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ARCC ତଥା DRCC ହରିହର ସେଠ, କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଳ, RMC ସେକ୍ରେଟାରୀ ରେବତୀ ରମଣ ରାଉତ, SARCS ପଙ୍କଜ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ସମବାୟ ମାଧ୍ୟମରେ ସମୃଦ୍ଧି, ସମବାୟ ସମିତି କିପରି ଉନ୍ନତ ହେବ, ତା ସହିତ ତୃଣମୂଳ ସ୍ତରରୁ ପ୍ରତି ଗ୍ରାମରେ ବିକାଶ ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ରଶ୍ମିତା ସାମଲ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରାଥମିକ ସମବାୟ ସମିତି ସମ୍ପାଦକ ଇଞ୍ଜିନିୟର ରାମପ୍ରସାଦ, ବାବୁଲି ସାମଲଙ୍କ ସମେତ ଲ୍ୟାମ୍ପସ ଓ ପ୍ୟାକସ୍ କର୍ମଚାରୀ, ଚାଷୀ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ।
ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀ, ଯିଏକି ସମବାୟ ବିଭାଗର ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେଉଁ ରାଜ୍ୟସ୍ତରୀୟ ଭିଜିଟ୍ ଅଛି, ସେ ସମ୍ବନ୍ଧୀୟ ଜିଲ୍ଲାସ୍ତରୀୟ ଗୋଟେ ପ୍ରୋଗ୍ରାମ ଆୟୋଜନ କରାଯାଇଛି ଏଠି। ଏବଂ ଏଥିର ମୁଖ୍ୟ ଲକ୍ଷ୍ୟ ହେଲା ଆମର ସମବାୟ ସମିତି କେମିତି ସୁଦୃଢ଼ କରିପାରିବା, ତା ଉପରେ ଆଲୋଚନା କରାଗଲା। ତାଙ୍କର ଯେଉଁ ଟ୍ରାଡିସନାଲ କାମ ରହୁଛି, ଯେମିତି ଆମର ଧାନ କିଣିବା ଏବଂ ଲୋନ୍ ଦେବା, ଚାଷ ଆମର ଯେଉଁ ସାର ବାଣ୍ଟିବା, ଏସବୁ କାମକୁ ଛାଡ଼ି ଅନ୍ୟାନ୍ୟ କାମ, ଯେମିତିକି ଇନକମ୍ ବଢ଼ିପାରିବ, କେମିତି କ୍ଷୀର ଦ୍ରବ୍ୟ ଉତ୍ପାଦନ ହେଇପାରିବ, କେମିତି କ୍ଷୀର କଲେକ୍ସନ ହେଇପାରିବ, ତଥା ଚାଷୀଙ୍କର ଅନ୍ୟାନ୍ୟ ଦ୍ରବ୍ୟ ଯେମିତି ଆମର ମାଣ୍ଡିଆ କୁହନ୍ତୁ, ମକା କୁହନ୍ତୁ, କାନ୍ଦୁଲ କୁହନ୍ତୁ କିମ୍ବା ବିରି, ମୁଗ, ଏସବୁ ଦ୍ରବ୍ୟ ଯଦି କଲେକ୍ସନ ହେଇପାରିବ କମନ ସର୍ଭିସ ସେଣ୍ଟର ମାଧ୍ୟମରେ, ତ ନିଶ୍ଚିତ ଭାବରେ ଚାଷୀଙ୍କର ଇନକମ୍ ବଢ଼ିବ ଏବଂ ସମବାୟ ସମିତି ସୁଦୃଢ଼ ହେଇପାରିବ। କାରଣ ଭାରତ ଏକ କୃଷି ପ୍ରଧାନ ରାଷ୍ଟ୍ର ଏବଂ ସମବାୟ ସମିତିର ଯଦି ଡେଭଲପମେଣ୍ଟ ନ ହେବ, ତେବେ ଦେଶର ପ୍ରୋଗ୍ରେସ ସମ୍ଭବ ନାହିଁ। ତ ସେଥିପାଇଁ ତାଙ୍କୁ ଆଜି ଆହ୍ୱାନ କରାଗଲା। ସମସ୍ତ ସମବାୟ ସମିତିର ସେକ୍ରେଟାରୀ, MD ଲ୍ୟାମ୍ପସ, ତାଙ୍କୁ ଆଜି ରିକ୍ୱେଷ୍ଟ କରାଗଲା ଏବଂ ସେମାନେ ଯାଇକି ତାଙ୍କ ଲେଭେଲରେ ମଧ୍ୟ ମିଟିଂ କରିବେ, ଚାଷୀଙ୍କୁ ସେମାନେ ସଚେତନ କରିବେ। ତାଙ୍କର ଟ୍ରାଡିସନାଲ ଧାନ ସେମାନେ ଚାଷ କରୁଛନ୍ତି, ତାକୁ ଛାଡ଼ିକି ମଧ୍ୟ ଅନ୍ୟାନ୍ୟ ଚାଷ ମଧ୍ୟ ସେମାନେ କରିବେ। ପରିବା ଚାଷ ହଉ କିମ୍ବା ମାଣ୍ଡିଆ ଚାଷ ହଉ, ଏସବୁ ଚାଷ କରିବେ, ଯୋଉଟାକି ଉତ୍ପାଦିତ ଦ୍ରବ୍ୟ ହେବ, ତାକୁ ସମବାୟ ମାଧ୍ୟମରେ କ୍ରୟ କରାଯିବ ଏବଂ ତାଙ୍କର ଇନକମ୍ ବଢ଼ିପାରିବ। ତତ୍ସହିତ ଆମର ରହିଛି ଶ୍ୱେତ ବିପ୍ଳବ, ହ୍ୱାଇଟ୍ ରେଭଲ୍ୟୁସନ 2.0, ଯେଉଁଥିରେ କି ଆମର ମିଲ୍କ ପ୍ରଡକ୍ସନ ଏବଂ ମୁଖ୍ୟତଃ କ୍ଷୀର କେମିତି ଯୋଉ ସଂଗ୍ରହ ହେବ ଡାଏରୀ କୋଅପରେଟିଭ ମାଧ୍ୟମରେ, ତାକୁ ମଧ୍ୟ ଗୁରୁତ୍ୱ ଦିଆଗଲା। ତ ସମସ୍ତଙ୍କୁ ଆଜି ସଚେତନ କରାଯାଇଛି। ଆମେ ଆଶା କରୁଛୁ ସେମାନେ ଯାଇକି ତାଙ୍କ ଲେଭେଲରେ, ତାଙ୍କ ଗାଁରେ ତାଙ୍କ ସମବାୟ ସେକ୍ରେଟାରୀ ମାନେ ମିଟିଂ କରିବେ। ମିଟିଂ କରିବା ଦ୍ୱାରା ସମସ୍ତ ଲୋକ ସଚେତନ ହେବେ। ତା ଛଡ଼ା ଯେଉଁମାନେ ଯୁବ ଉଦ୍ୟୋଗୀ ଅଛନ୍ତି, ଯେଉଁମାନେ ଆମର ପିଲାମାନେ ପାଠ ପଢ଼ି ରହିଯାଇଛନ୍ତି, ଯେଉଁମାନଙ୍କ ଇଚ୍ଛା ଅଛି ଫାର୍ମିଂ ବିଜନେସ୍ କରିବା ପାଇଁ, ତାଙ୍କୁ କେମିତି ସେମାନେ ଆୱାରନେସ୍ କରିପାରିବେ, ଯେଉଁଟା ଆମର ରହୁଛି MKUY, ମୁଖ୍ୟମନ୍ତ୍ରୀ କୃଷି ଯୋଜନା, ସେଥି ମାଧ୍ୟମରେ ସେମାନେ କେମିତି ସବସିଡି ପାଇକି ତାଙ୍କର ବଡ଼ ବଡ଼ ଏଣ୍ଟରପ୍ରାଇଜ କରିପାରିବେ ଗାଁ ଲେଭେଲରେ, ତାକୁ ମଧ୍ୟ ସେମାନେ ସଚେତନ କରାଇବେ। ସେଥିରେ ସେମାନେ ଡାଏରୀ ପ୍ରଡକ୍ସନ ହଉ, କୁକୁଡ଼ା ଚାଷ ହଉ, ଏସବୁ ଫାର୍ମ ମଧ୍ୟ ସେମାନେ କରିପାରିବେ, ଯାହାଦ୍ୱାରା ତାଙ୍କର ଗାଁରେ ବସିକି ଦୁଇ ପଇସା ରୋଜଗାର ହେଇପାରିବ ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କୁ ଚାକିରି ଦେଇପାରିବେ ସେଠି। ତ ଏସବୁ ବିଭିନ୍ନ ବିଷୟରେ ଆଲୋଚନା କରାଗଲା। ତ ଏ ବିଷୟରେ ଆମେ ଆଶା କରୁଛୁ ସମସ୍ତ ସୋସାଇଟି ସେକ୍ରେଟାରୀ ଏବଂ ସମବାୟ ବିଭାଗର କର୍ମଚାରୀମାନେ ସଚେତନ ହେବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯାଇ ଗାଁ ଲେଭେଲରେ ଲୋକଙ୍କୁ ସଚେତନ କରାଇବେ।
ଆଜି ଗୃହ ଓ ସହକାରିତା ମନ୍ତ୍ରୀ ମାନ୍ୟବର ଶ୍ରୀଅମିତ ଶାହଙ୍କର ରାଜ୍ୟସ୍ତରୀୟ ତାଙ୍କର ଭିଜିଟ୍ ପ୍ରୋଗ୍ରାମରେ ଆମର ଜିଲ୍ଲାସ୍ତରୀୟ ଉତ୍ସବ ଆମର ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଲାଇଭ୍ ଟେଲିକାଷ୍ଟ ପ୍ରୋଗ୍ରାମ 3ଟାରୁ ଆମେ ଆରମ୍ଭ କରିଦେଇଛୁ ଏବଂ ତାହା ପ୍ରୋଗ୍ରାମ ସରିବା ପର୍ଯ୍ୟନ୍ତ ଚାଲୁ ରହିବ। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମୀଣ ଅର୍ଥନୀତିର ଅଭିବୃଦ୍ଧି କରିବା, ବିକାଶ କରିବା, ସମବାୟ ସମିତି ଗୁଡ଼ିକ ଯେଉଁଟା ଅଛି ଗ୍ରାମାଞ୍ଚଳରେ, ତାରି ମାଧ୍ୟମରେ ଲୋକମାନଙ୍କୁ ଅଧିକରୁ ଅଧିକ ସେବା ପ୍ରଦାନ କରିବା ଏବଂ ଏହାରି ମାଧ୍ୟମରେ ଏବେ ଯେଉଁ ଆମର ହ୍ୱାଇଟ୍ ରେଭଲ୍ୟୁସନ୍ ଡାଏରୀ ଉପରେ ରିଭଲ୍ୟୁସନ୍ 2.0 ଚାଲିଛି ଡାଏରୀ ସେକ୍ଟରକୁ ଏବଂ ତାରି ମାଧ୍ୟମରେ ଅନ୍ୟାନ୍ୟ ବିଜନେସ୍ ଗୁଡ଼ିକ ଯେପରି ସମବାୟ ସମିତି ଗୁଡ଼ିକ ହାତକୁ ନେବେ ଏବଂ ସେମାନେ ଅଞ୍ଚଳର ଚାହିଦା ପୂରଣ କରିପାରିବେ, ଲୋକମାନଙ୍କୁ ସେବା ଦେଇପାରିବେ, ତାର ମାଧ୍ୟମରେ ଆମର ଆଜିର କାର୍ଯ୍ୟକ୍ରମ ଥିଲା। ଏବଂ ଏଥିରେ ଆମର ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଯୋଗଦାନ କରିଥିଲେ। ସମସ୍ତ ପ୍ୟାକ୍ସ ଲ୍ୟାମ୍ପର ଚାଷୀମାନେ ଏବଂ ସମ୍ପାଦକ ସମସ୍ତେ ଯୋଗଦାନ କରିଥିଲେ। ଏବଂ ଏମାନଙ୍କର ମୁଖ୍ୟ ଭୂମିକା ହେଉଛି ଯେ ଏମାନେ ଚିରାଚରିତ ଋଣ ପ୍ରଦାନ, ଋଣ କାରବାରକୁ ଛାଡ଼ି ସେମାନେ ଅନ୍ୟାନ୍ୟ କାରବାର ଯେଉଁ ରହୁଛି, ସେମାନେ ତାରି ମାଧ୍ୟମରେ ଯେହେତୁ ଯେପରି ଆମର କମନ୍ ସର୍ଭିସ ସେଣ୍ଟର ଆମର ଜିଲ୍ଲାରେ ଆଜି 16ଟା ଉଦ୍ଘାଟନ କରାଗଲା ଏବଂ ସମସ୍ତ ସୋସାଇଟି କମନ୍ ସର୍ଭିସ ସେଣ୍ଟର ସମସ୍ତେ ନିଶ୍ଚିତ ଭାବେ କରିବେ, ପ୍ରଧାନମନ୍ତ୍ରୀ କୃଷି ସହାୟକ କେନ୍ଦ୍ର ନିଶ୍ଚିତ ଭାବରେ କରିବେ ଏବଂ ଏହାର ବ୍ୟତୀତ ଅଞ୍ଚଳର ଯାହା ସବୁ ଚାହିଦା ମୁତାବକ ବିଜନେସ୍ ସେମାନେ ହାତକୁ ନେବେ ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ସହିତ ସେମାନେ ସମବାୟକୁ ଅଧିକ ସଶକ୍ତ କରିବେ। ଏଇଟା ହେଉଛି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।